ଏହି ବ୍ୟାଗ୍ରେ ଅଛି ସେହି କୋଟି କୋଟି ଟଙ୍କା, ଯେଉଁ ଟଙ୍କାକୁ ଗାଡ଼ି ଭିତରୁ ବାହାର କରି ଯାତ୍ରା ମାଲିକଙ୍କୁ ଫେରାଇ ଦେଲେ ପୀୟୂଷ ତ୍ରିପାଠୀ। ଯାତ୍ରା ମାଲିକଙ୍କ ଠାରୁ କୋଟି କୋଟି ଟଙ୍କା ନେଇଥିଲେ ପୀୟୂଷ ତ୍ରିପାଠୀ, କିନ୍ତୁ ଆଜିର ନିଷ୍ପତ୍ତି ଫଳରେ ଗୋଟିଏ ବର୍ଷ ପାଇଁ ଯାତ୍ରା କରିବେନି ପୀୟୂଷ ତ୍ରିପାଠୀ। ଯାହାଫଳରେ ଯେଉଁ ଯେଉଁ ମାଲିକଙ୍କ ଠାରୁ ପୀୟୂଷ ତ୍ରିପାଠୀ ଟଙ୍କା ଆଣିଥିଲେ, ସେହି ସେହି ମାଲିକଙ୍କୁ ଏହି ବ୍ୟାଗ୍ରେ ଟଙ୍କା ନେଇ ଫେରସ୍ତ କରିଦେଲେ। ହଁ ଆଜ୍ଞା, ଯେତେବେଳେ ଧଳା ରଙ୍ଗର ଫର୍ଚୁନର କାର୍ରେ ପୀୟୂଷ ତ୍ରିପାଠୀ ମାଲିକଙ୍କ ପାଖକୁ ମିଟିଂ କରିବାକୁ ଆସିଥିଲେ, ସେତିକି ବେଳେ ଗାଡ଼ିରେ କୁଆଡ଼େ ଏହି ନୀଳ ରଙ୍ଗର ବ୍ୟାଗ୍ ମଧ୍ୟ ଆସିଥିଲା। ଆଉ ଯେଉଁ ନୀଳ ରଙ୍ଗର ବ୍ୟାଗ୍ ଭିତରେ କୋଟି କୋଟି ଟଙ୍କା ଥିଲା। ଯାହାଫଳରେ ନିଷ୍ପତ୍ତି ପରେ ଯେତେବେଳେ ଫଇସଲା ବାହାରିଥିଲା କି ପୀୟୂଷ ତ୍ରିପାଠୀ ଗୋଟିଏ ବର୍ଷ ପାଇଁ କାମ କରିବେ ନାହିଁ, ସେଥିପାଇଁ ମାଲିକଙ୍କ ଠାରୁ ନେଇଥିବା ଅଗ୍ରିମ ଟଙ୍କାକୁ ଆଜି ଫେରସ୍ତ କରିଦେଇଛନ୍ତି ପୀୟୂଷ ତ୍ରିପାଠୀ। ଯେଉଁ ବ୍ୟାଗ୍ରେ କୋଟି କୋଟି ଟଙ୍କା ଧରି ସିଧା ନେଇ ମାଲିକଙ୍କ ପାଖରେ ଥୋଇ ଦେଇଛନ୍ତି। ହଁ ଆଜ୍ଞା, ଏହି ନୀଳ ରଙ୍ଗର ବ୍ୟାଗ୍ରେ ଅଛି ସେହି କୋଟି କୋଟି ଟଙ୍କା, ଯେଉଁ ଟଙ୍କାକୁ ପୀୟୂଷ ତ୍ରିପାଠୀ ଘରୁ ଆଣିଥିଲେ ଆଉ ଫଇସଲା କ୍ରମେ ନିଜର ଲୋକଙ୍କୁ ଲଗାଇ ସେ ଟଙ୍କାକୁ ନେଇ ମାଲିକଙ୍କୁ ଫେରସ୍ତ କରିଦେଲେ। ହଁ ଆଜ୍ଞା, ଭୁବନେଶ୍ୱରରେ ଯାତ୍ରା ମାଲିକ ଆଉ ପୀୟୂଷ ତ୍ରିପାଠୀଙ୍କୁ ନେଇ ଚାଲିଥିଲା ବଡ଼ ମିଟିଂ। ଆଉ ସେ ମିଟିଂ ପରେ ଫଇସଲା ହେଇଥିଲା ପୀୟୂଷ ତ୍ରିପାଠୀ ଗୋଟିଏ ବର୍ଷ ପାଇଁ ଯାତ୍ରାରେ କାମ କରିବେ ନାହିଁ। ଯାହାଫଳରେ ଫଇସଲା ପରେ ପୂର୍ବରୁ ଯାତ୍ରା ମାଲିକଙ୍କ ଠାରୁ ଅଗ୍ରିମ ଯେଉଁ କୋଟି କୋଟି ଟଙ୍କା ନେଇଥିଲେ, ସେଇ ଟଙ୍କାକୁ ଏହି ବ୍ୟାଗ୍ ଭିତରେ ପୁରାଇ ପୀୟୂଷ ତ୍ରିପାଠୀ ଘରୁ ଆଣିଥିଲେ। ଆଉ ସେ ଟଙ୍କାକୁ ଏହି ବ୍ୟାଗ୍ ଭିତରେ ପୁରାଇ ସିଧା ନେଇ ମାଲିକଙ୍କ ଆଗରେ ଥୋଇ ଦେଇଥିଲେ। ହଁ ଆଜ୍ଞା, ଟଙ୍କା ଫେରସ୍ତ କଲେ, ଯାତ୍ରାରୁ ବିଦାୟ ନେଲେ। ଏବେ ଗୋଟିଏ ବର୍ଷ ପାଇଁ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ ଷ୍ଟେଜ୍ ଉପରେ ଆଉ ଦେଖାଯିବେ ନାହିଁ। ଯାହାଫଳରେ ସାରା ଓଡ଼ିଶାରେ ଏହାକୁ ନେଇ ଗୋଟିଏ ବଡ଼ ଚର୍ଚ୍ଚା ଚାଲିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।